ସାମାନ୍ୟ ଗୋଟେ ଛୁଞ୍ଚିଟିଏ କିଣିବାକୁ ହେଲେ ବି ଆମ ପାଖରେ ଟଙ୍କାଟିଏ ଥିବା ଦରକାର। ମାନେ ପୁରା ଶୁଖି ଯାଇଛି ଦେଖନ୍ତୁ, ମାନେ କିଛି ଅବସ୍ଥା ହିଁ ନାହିଁ। ଆଉ ଗାଁରେ ଚାଷୀମାନଙ୍କ ପରିସ୍ଥିତି ହିଁ। ନମସ୍କାର, welcome my YouTube channel SRS Express. ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି SRS ଏକ୍ସପ୍ରେସ୍ର ଏକ ସୁନ୍ଦର ବ୍ଲଗ୍କୁ। ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା ହେଉଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କର ସ୍ନେହ, ପ୍ରେମ, ଭଲ ପାଇବାରୁ ମୁଁ ବି ମଧ୍ୟ ଭଲରେ ଅଛି ଆଉ ଖୁସିରେ ଅଛି। ଆପଣମାନେ ମୋ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଉଥିବାରୁ ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ। ଆପଣମାନେ ମୋତେ ଏମିତି ଭିଡ଼ିଓରେ ଭଲ ପାଇବା ଦିଅନ୍ତୁ। ଆଉ ଯଦି ମୋ ଭିଡ଼ିଓରେ କିଛି ତ୍ରୁଟି ରହିଯାଉଛି, ତାହେଲେ ଆପଣମାନେ ମୋତେ ନିଶ୍ଚିନ୍ତ ଭିଡ଼ିଓରେ ଜଣାନ୍ତୁ, ଯାହାଦ୍ୱାରା ସେ ଭୁଲଟାକୁ ମୁଁ ସୁଧାରି ପାରିବି ଆଉ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ତିଆରି କରିପାରିବି। ତ ସାଙ୍ଗମାନେ, ଆଉ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଜି ମୁଁ ବର୍ତ୍ତମାନ ବିଲକୁ ଯାଉଛି। ଆମ ବିଲର ପରିସ୍ଥିତି କ'ଣ? ଗାଁରେ ଲଗାଣ ବର୍ଷା, ପ୍ରବଳ ବର୍ଷା। ଆପଣମାନେ ଦେଖୁଥିବା କେମିତି ରାସ୍ତାଘାଟ କାଦୁଅ ହେଇଛି, ପ୍ରବଳ ବର୍ଷା। ତ ବିଲ ଆଡ଼କୁ ଟିକେ ଯିବା ଆଉ ବିଲରେ କେତେ କ'ଣ ପାଣି ହେଇଛି କ'ଣ। ବେଶୀ ପାଣି ହେଇଗଲେ ଧାନ ଯେଉଁ ଚାଷ ହେଇଛି, ଗଛ ଯେଉଁ ଲଗା ହେଇଛି, ସେ ଗଛ ଗୁଡ଼ା ପଚିଯିବ। ତେଣୁକରି ବିଲରେ ଯଦି ଅଧିକା ପାଣି ହେବ, ତାହେଲେ ବହୁତ ଅସୁବିଧା। ତେଣୁକରି ଯଦି ବିଲରେ ପାଣି ହେଇଥିବ, ତାକୁ ଯାଇ ଆମେ ବିଲରୁ ସେ ପାଣି ଗୁଡ଼ା କାଢ଼ିବାର ଅଛି, କାଟିବାର ଅଛି, ଯାହାଫଳରେ ଧାନ ଠିକ୍ସେ ହେବ। ତେଣୁକରି ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ବିଲରେ ଦେଖା ହେବା। ପହଞ୍ଚି ଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭିଉ ଦେଖାଯାଉଛି, ମାନେ ଏତେ ସୁନ୍ଦର ଯେ ଆଉ କଳ୍ପନା ବାହାରେ। ସବୁଠାରୁ ଏଇ ସମୟ ଆଉ ଏଇ ଟାଇମ୍ଟା ବହୁତ ସୁନ୍ଦର ଲାଗେ ଆକ୍ଚୁଆଲି। ମାନେ ଦେଖନ୍ତୁ, ଯୁଆଡ଼କୁ ଅନେଇବେ କେବଳ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିବ। ମାନେ ଯୁଆଡ଼କୁ ଆପଣ ଅନେଇବେ, ମାନେ ଦେଖନ୍ତୁ ପଛ ସାଇଡ଼୍ରେ ସବୁ ପୁରା ଟୋଟାଲ୍ ଗ୍ରୀନ୍, ଏଣ୍ଟାୟାର ପୁରା ଗ୍ରୀନ୍ ଦେଖିପାରୁଥିବେ ଆପଣ। ଆଉ ଆମର ଏ ବିଲଟା ପଛରେ ରୁଆ ହେଲା। ଆକ୍ଚୁଆଲି ଏ ବିଲରେ ଆମର ନଳିତା ଲଗା ହେଇଥିଲା, ସେଥିପାଇଁ ନଳିତା ଏବେ କଟା ହେଲା। ଏବେ କଟା ହେଇକି ସେ ପଡ଼ିଛି ଆଉ ସେଥିପାଇଁ ଏ ବିଲ ପଛରେ ରୁଆ ହେଲା। ବର୍ଷା ହେଉଛି ଯେ ଆପଣ ବିଶ୍ୱାସ କରିପାରିବେନି। ଏ ବିଲ ନିହାତି ଆମର ରୁଆ ହେଇଥିଲା 8 ଦିନ ହେବ, ଆଉ 8 ଦିନ ହେଇଗଲାଣି, ତଥାପି ଦେଖନ୍ତୁ ସେ ଗଛ ଟୋଟାଲି ବୁଦା ହିଁ ମାଡ଼ୁନି। ମାନେ ପୁରା କହିବାକୁ ଗଲେ ପରିସ୍ଥିତି ପୁରା ଜଟିଳ। ଏଇ ଡେରିରେ ଚାଷ କଲେ ମାନେ ଚାଷର ପରିସ୍ଥିତି ହିଁ ଏଇଆ ହୁଏ। ଦେଖନ୍ତୁ, ଏ ଗଛ ଟୋଟାଲି ବୁଦା ହିଁ ମାଡ଼ୁନି। 8-10 ଦିନ ହେଇଗଲାଣି, ଏ ଗଛ ଯେମିତି ସେମିତି। ମସଲା ପଡ଼ିଛି, ସାର ପଡ଼ିଛି, ତାହା ଯା ମାନେ ଟୋଟାଲି କହିବାକୁ ଗଲେ ଟୋଟାଲି ତ ଗଛ ବୁଦା ହିଁ ମାଡ଼ୁନି। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ ଲଗାଣ ବର୍ଷାରେ ବିଲର ଅବସ୍ଥା କ'ଣ। ମାନେ ଗୋଟା ଚାଷୀ କହିବାକୁ ଗଲେ ଏଇଥିରୁ ହିଁ ତା ଜୀବିକା ନିର୍ବାହ କରେ ଆଉ ଏଇଥିରେ ହିଁ ତା ଗୁଜୁରାଣ ମେଣ୍ଟେଇଥାଏ। ମାନେ ଦେଖନ୍ତୁ, ଏ ଯେଉଁ ଲଘୁଚାପ ବର୍ଷା, ଲଗାଣ ଯେଉଁ 3-4 ଦିନ ବର୍ଷା ହେଲା, ଏ ବିଲର ଅବସ୍ଥା କ'ଣ ଦେଖନ୍ତୁ। ଏଇଟା ହେଉଛି 10 ଗୁଣ୍ଠ ବିଲ। 10 ଗୁଣ୍ଠ ବିଲରେ ପ୍ରାୟ ନିହାତି 5-7 ହଜାର ଟଙ୍କା ଖର୍ଚ୍ଚ ହୋଇଛି ଟୋଟାଲି, ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ, ମାନେ ଏପର୍ଯ୍ୟନ୍ତ ଧାନ ଗଛ ଯେଉଁ ଏତିକି ବଡ଼ ବଡ଼ ହେଇଛି, ଏପର୍ଯ୍ୟନ୍ତ ଏତିକି ଟଙ୍କା ଖର୍ଚ୍ଚ ହେଇଛି। କିନ୍ତୁ ଆପଣ ଦେଖନ୍ତୁ ଏ ବିଲର ଅବସ୍ଥା କ'ଣ ବର୍ତ୍ତମାନ, ବୁଝିଲେ କି? ଆଉ ତେଣୁକରି ଚାଷ କହିବାକୁ ଗଲେ ଚାଷରୁ ଦୁଇ ପଇସା ମିଳିବ ବୋଲି ଲୋକମାନେ ହିଁ ଆଶା କରିଥାନ୍ତି, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଆଉ ବର୍ତ୍ତମାନ ସମୟ ଯାହା, ଏଥିରୁ ଟୋଟାଲି କିଛି ହିଁ ମିଳୁନି କହିଲେ ଚଳେ। ଏ ଗଛ ଦେଖନ୍ତୁ ପୁରା କେମିତି ଏ ତଳି ପୁରା ଖାଇଯାଇଛି, ମାନେ ପୁରା ଶୁଖି ଯାଇଛି ଦେଖନ୍ତୁ, ମାନେ କିଛି ଅବସ୍ଥା ହିଁ ନାହିଁ। ଆଉ ଗାଁରେ ଚାଷୀମାନଙ୍କ ପରିସ୍ଥିତି ହିଁ ଏଇଆ। ଆଉ କ'ଣ ଆଉ କହିବା ଚାଷ ବିଷୟରେ? ଚାଷ ଯେତିକି ଭଲ ସେତିକି ମନ୍ଦ କହିବାକୁ ଚଳେ। ଯେହେତୁ ବିଲ 2 ଘଣ୍ଟା ଅଛି, ଯାହା ବି ହେଲେ ଚାଷ କରିବାକୁ ପଡ଼ିବ। ତେଣୁକରି ଫସଲ ହଉ କିମ୍ବା ନ ହଉ, ଯାହା ବି ହେଲେ କରିବାକୁ ପଡ଼ିବ। ଆଉ ତେଣୁକରି ଏମିତି ଭଗବାନଙ୍କ ଉପରେ ନିର୍ଭର। ତେଣୁକରି ଯାହା ହେବାର ଥିବ ହେବ। ଆଉ ତ ସାଙ୍ଗମାନେ ଦେଖିବ ତ ଆମ ବିଲ ସାଇଡ଼କୁ ଇଏ ଗୋଟେ ନାଳିଟା। ଏଇ ନାଳିରେ ଏତେ କଙ୍କଡ଼ା ଯେ ଆପଣମାନେ ବିଶ୍ୱାସ କରିପାରିବେନି। ଏଇଟା ଛୋଟ ନାଳିଟା ଅଛି, ଏଇ ନାଳିରେ ପୁରା ପ୍ରବଳ କଙ୍କଡ଼ା, ମାନେ ଯେତିକି ସବୁ ଭେରାଇଟି ଭେରାଇଟି ମାଛ, କଙ୍କଡ଼ା। ଆକ୍ଚୁଆଲି ବର୍ଷା ହେଲେ କ'ଣ ହୁଏ ନା, ସିଏ ସବୁ ଉଠି ଆସନ୍ତି, କେଉଁଠି ଥାନ୍ତି ସବୁ ଉଠି ଆସନ୍ତି। ମାନେ ବଡ଼ ବଡ଼ କଙ୍କଡ଼ା, ଆପଣମାନେ ବିଶ୍ୱାସ କରିବେ, ପୁରା କଳା କଳା ବଡ଼ ବଡ଼ କଙ୍କଡ଼ା। ଆଉ ସେ କଙ୍କଡ଼ାର ଟେଷ୍ଟ ମାନେ ଏତେ ବଢ଼ିଆ ଯେ ଆପଣମାନେ ବିଶ୍ୱାସ କରିପାରିବେନି। ତ ସେପଟ ବିଲଟା ଆମର ପାଖାପାଖି ଭଲ ହେଇଛି ଗଛ, ଆଉ ଯାହା ହେବାର ଥିବ ହେବ। ତେଣୁକରି ଭଗବାନଙ୍କ ଉପରେ ନିର୍ଭର। ଆଉ ସାଙ୍ଗମାନେ, କଥାର ଅଛି, ଚାଷ ନାହିଁ ଯାହାର କି ସୁଖ ତାହାର। କିନ୍ତୁ ବର୍ତ୍ତମାନ ଯେଉଁ ଭଳିଆ ଭାବରେ ପରିସ୍ଥିତି, କଥାରେ ଅଛି, ବର୍ତ୍ତମାନ କହିବାକୁ ଗଲେ ଚାଷ ଅଛି ଯାହାର ବହୁତ ଦୁଃଖ ତାହାର। ମାନେ ଏଭଳିଆ ପରିସ୍ଥିତି ଚାଷର, ମାନେ ଲୋକମାନେ ଗାଁରେ ଏତେ କଷ୍ଟରେ ବର୍ତ୍ତମାନ ଚାଷ କରୁଛନ୍ତି, ସେ କଥା କହିଲେ ନ ସରେ। ଆକ୍ଚୁଆଲି ସରକାରଙ୍କ ଦ୍ୱାରା ବହୁତ କିଛି ଯୋଜନା ଆସୁଛି ଚାଷ ପାଇଁ, କିନ୍ତୁ ସେ ଜିନିଷ ଠିକ୍ ଜାଗାରେ ଠିକ୍ ଲୋକଙ୍କ ପାଖରେ ଆଉ ଠିକ୍ ସମୟରେ ପହଞ୍ଚି ପାରୁନି, ଯାହାଫଳରେ କି ଏଇ ଅବସ୍ଥା ହେଉଛି।
ବୁଝିଲେ କି? ବହୁତ ଚାଷୀ ଏଇ କାରଣରୁ ଆତ୍ମହତ୍ୟା କରୁଛନ୍ତି। ଏଇ କାରଣରୁ, କାହିଁକିନା ବ୍ୟାଙ୍କରୁ ସେ ଲୋନ୍ ଆଣୁଛନ୍ତି, ସେ ଲୋନ୍ ସୁଝି ପାରୁନାହାନ୍ତି, ସେ ଠିକ୍ ଟାଇମ୍ରେ ଇଣ୍ଟରେଷ୍ଟ ଦେଇପାରୁନାହାନ୍ତି, ଯାହାଫଳରେ ସେ ଆତ୍ମହତ୍ୟାର ବାଟ ଏକମାତ୍ର ହିଁ ବାଛୁଛନ୍ତି। ତେଣୁକରି ଏଇ ଗୋଟିଏ ହିଁ ମୂଳ କାରଣ, ସରକାରଙ୍କ ଦ୍ୱାରା ଯେଉଁ ଯୋଜନା ସବୁ ଫଳପ୍ରଦ ହେଉଛି, ସେ ଜିନିଷଟା ଚାଷୀଙ୍କ ପାଖରେ ଠିକ୍ ଟାଇମ୍ରେ ପହଞ୍ଚି ପାରୁନି, ଯାହାଫଳରେ ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି। ଏଇ ଗୋଟିଏ କାରଣକୁ ଯଦି ପ୍ରଶାସନ ଠିକ୍ ଭାବରେ, ଠିକ୍ ସମୟରେ, ଠିକ୍ ଜାଗାରେ ତୁଲେଇକି ଠିକ୍ ଜିନିଷ ପହଞ୍ଚେଇ ପାରିବେ, ତାହେଲେ ଚାଷୀମାନେ କେବେ ବି ଆତ୍ମହତ୍ୟା କରିବେ ନାହିଁ। ଆଉ ଚାଷ ଠିକ୍ ଟାଇମ୍ରେ ବି ହେବ, ଠିକ୍ ସେ ବି ହେବ। କାହିଁକିନା ଆକ୍ଚୁଆଲି ରୋଜଗାରର କରିବାକୁ ଗଲେ ମୂଳ ଅର୍ଥ ହେଲା ପଇସା, ଅର୍ଥ ଦରକାର। ଯେକୌଣସି ଜିନିଷ ବି, ଯେକୌଣସି କାମ ବି ଆମେ କରୁ, ଯେକୌଣସି କାର୍ଯ୍ୟ ବି ଆମେ କରୁ, ସବୁ ଜିନିଷରେ ପ୍ରଥମ ହେଲା ଅର୍ଥ। ଯେତେବେଳେ ଗୋଟେ ଲୋକ ପାଖରେ ଅର୍ଥ ନଥାଏ, ସେ ପର୍ଯ୍ୟନ୍ତ ସିଏ ଆଗକୁ ଗୋଟିଏ ପାଦ ପକାଇବା ପାଇଁ ବି ସେ ଚେଷ୍ଟା କଲେ ବି ପକାଇ ପାରିନଥାଏ, କାହିଁକିନା ତା ପାଖରେ ଅର୍ଥ ନଥାଏ। ବୁଝିଲେ କି ସାଙ୍ଗମାନେ? ତେଣୁକରି ସବୁର ମୂଳ କାରଣ ହେଉଛି ଅର୍ଥ। ସବୁବେଳେ ପକେଟରେ ଟଙ୍କାଟିଏ ରହିଥିବା ଦରକାର। ମାନେ ବର୍ତ୍ତମାନ ସମୟରେ ଅର୍ଥ ଯାହା ପାଖରେ ନାହିଁ, ମାନେ ତା ପାଖରେ କହିବାକୁ ଗଲେ ସାଙ୍ଗମାନେ କିଛି ନାହିଁ। ଆପଣମାନେ ବି ଜାଣିଥିବେ, କାହିଁକିନା ଅର୍ଥ ଏମିତି ଗୋଟେ ଜିନିଷ, ପଇସା ଏମିତି ଗୋଟେ ଜିନିଷ, ମାନେ ସାମାନ୍ୟ ଗୋଟେ ଛୁଞ୍ଚିଟିଏ କିଣିବାକୁ ହେଲେ ବି ଆମ ପାଖରେ ଟଙ୍କାଟିଏ ଥିବା ଦରକାର। କିନ୍ତୁ ଟଙ୍କାଟା ନଥିଲେ ଆମେ ଛୁଞ୍ଚିଟିଏ ବି ସାମାନ୍ୟ କିଣିପାରିବା ନାହିଁ। ତେଣୁକରି ଆଉ ଏତିକି ମୋ ତରଫରୁ ସରକାରମାନଙ୍କୁ ନିବେଦନ, ପ୍ରଶାସନକୁ ମୋ ତରଫରୁ ନିବେଦନ ଏତିକି ଯେ, ଆଉ ମୋର ତ ଚାଷ ବିଷୟରେ ଏତିକି ଅଭିଜ୍ଞତା ବି ନାହିଁ, ଯେତିକି ଅଛି ସେତିକି ମୋ ଦ୍ୱାରା ମୁଁ କହିବାକୁ ଚେଷ୍ଟା କରୁଛି। ଲୋକମାନଙ୍କ ପାଇଁ ଯେଉଁ ସବୁ ଯୋଜନା ଆସୁଛି, ସେସବୁ ଯୋଜନା କିନ୍ତୁ ଠିକ୍ ଲୋକଙ୍କ ପାଖରେ ପହଞ୍ଚୁ, ଯାହାଫଳରେ କି ଲୋକମାନେ ଦୁଇ ପଇସା ଖର୍ଚ୍ଚ କରି ସେଥିରୁ ଦୁଇ ପଇସା ରୋଜଗାର ବି କରିପାରିବେ ଆଉ ତାଙ୍କର ନିଜର ଗୁଜୁରାଣ ବି ମେଣ୍ଟାଇ ପାରିବେ। ଆଉ ଏଇଭଳିଆ ତ ସମସ୍ୟା। ତ ସାଙ୍ଗମାନେ, ଆଜିର ଟପିକ୍ ଥିଲା ଏଇ ବିଷୟରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ହଁ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ମୋର ଯେତିକ ଭିଡ଼ିଓ ସବୁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ତାହା ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ସାଙ୍ଗମାନେ, ଭିଡ଼ିଓଟାକୁ ଏଇଠି ରଖୁଛି। ଏମିତି ଭଲ ପାଇବା ମୋତେ ଦେଉଥାନ୍ତୁ, ଏମିତି ସହଯୋଗ କରନ୍ତୁ, ଏମିତି ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ କରିକି ଆଣେ। ତ ସାଙ୍ଗମାନେ, ରଖୁଛି ଏଇଠୁ, ଭିଡ଼ିଓକୁ ଏଇଠୁ ଶେଷ କରୁଛି। ଲଭ୍ you all, ନମସ୍କାର, ଜୟ ଜଗନ୍ନାଥ।